ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଦେଖିବା ଲେସନ୍ 2, ନାଉନ୍ସ। ସୋ ନାଉନ୍ କାହାକୁ କୁହାଯାଏ? A noun is the name of a person, place, animal, thing, human quality, idea, experience, feeling. ତ ମାନେ ନାଉନ୍ କିମ୍ବା ନାମ ମାନେ ବିଶେଷ୍ୟ, ଆମେ ତାକୁ ଓଡ଼ିଆରେ ତାକୁ କ'ଣ କହୁ? ନାଉନ୍କୁ ଆମେ କ'ଣ କହୁ? ବିଶେଷ୍ୟ। ଗୋଟେ ଲୋକର ନାଁ କିମ୍ବା ଗୋଟେ ଜାଗା, ପଶୁପକ୍ଷୀ, ଜିନିଷ, ହ୍ୟୁମାନ୍ କ୍ୱାଲିଟି, ତାମାନେ ମଣିଷର କୌଣସି ଗୁଣ, ତାର ଚିନ୍ତା, ଆଇଡ଼ିଆ, ତାର ଏକ୍ସପିରିଏନ୍ସ ଏବଂ ତାର ଫିଲିଙ୍ଗସ୍, ତା ଭାବନା, ଏଇମାନଙ୍କୁ ନାଉନ୍ କୁହାଯାଏ। ଠିକ୍ ଅଛି, ଆଉ ଥରେ କହିଦେଉଛି, ନାଉନ୍ କିମ୍ବା ବିଶେଷ୍ୟ କାହାକୁ କୁହାଯାଏ? କୌଣସି ଲୋକର ନାଁକୁ, କୌଣସି ଲୋକର ନାଁ, କୌଣସି ଜାଗା, ପଶୁପକ୍ଷୀ, ଜିନିଷପତ୍ର ଯେମିତି ଟେବୁଲ୍, ଚେୟାର, ଏଗୁଡ଼ା। ନାମ, କୌଣସି ମଣିଷର ନାମ ରାମ, ହରି, ସୀତା ଏକ୍ସେଟ୍ରା। ଜାଗା ନୀଳଗିରି, ବାଲେଶ୍ୱର, ଭୁବନେଶ୍ୱର, ଏଇଟା। ଆନିମଲ୍ ଯେମିତି କୁକୁର, ବିଲେଇ, ମାଙ୍କଡ଼, ସିଂହ, ବାଘ, ଏଇଟା। ଜିନିଷ ଟେବୁଲ୍, ପେନ୍, ଚେୟାର, ଖାତା। ହ୍ୟୁମାନ୍ କ୍ୱାଲିଟି, ତାମାନେ ମଣିଷର କୌଣସି କ୍ୱାଲିଟି, ଯେମିତିକି ସେ ଡେଙ୍ଗା, ବାଙ୍ଗରା, କାଳିଆ, ଗୋରା, ଓକେ, କ୍ୱାଲିଟି, ମୋଟା, ପତଳା। ମଣିଷର କେଉଁଠି ଚିନ୍ତା, ତାର ଆଇଡ଼ିଆ, ସେ କ'ଣ କେମିତି ଚିନ୍ତା କରିପାରୁଛି, ଚତୁର, ବୁଦ୍ଧିମାନ, ବୋକା, ଏଇଟା। ତାର ଏକ୍ସପିରିଏନ୍ସକୁ, କେତେ ବର୍ଷ ସେ କ'ଣ କାମ କରିଛି, ଏବଂ ତାର ଫିଲିଙ୍ଗସ୍, ତାର ଭାବନା, ମନ ଭିତରର ଭାବନା, ଦୁଃଖ, କଷ୍ଟ, ହସ, ଖୁସି। ତ ଏଇଗୁଡ଼ାକୁ ବି ଆମେ, ଏଇଟାକୁ ଆମେ ନାଉନ୍ ବୋଲି କହୁ। ଓକେ, ଟାଇପ୍ସ ଅଫ୍ ନାଉନ୍ସ ପାଞ୍ଚ ପ୍ରକାରର। ଫାର୍ଷ୍ଟ ହେଉଛି ପ୍ରପର୍ ନାଉନ୍ ବା ନାମବାଚକ ବିଶେଷ୍ୟ, କମନ୍ ନାଉନ୍ ଜାତିବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍ ସମୂହବାଚକ ବିଶେଷ୍ୟ, ମେଟେରିଆଲ ନାଉନ୍ ଦ୍ରବ୍ୟ ବା ଧାତୁବାଚକ ବିଶେଷ୍ୟ, ଆବଷ୍ଟ୍ରାକ୍ଟ ନାଉନ୍ ଭାବବାଚକ ବିଶେଷ୍ୟ। ଆଉ ଥରେ କହିଦେଉଛି, ପ୍ରପର୍ ନାଉନ୍ ନାମବାଚକ, ଯେମିତିକି କୌଣସି ଲୋକର, ବ୍ୟକ୍ତିର ନାଁ, ରାମ, ହରି, ସୀତା ଏକ୍ସେଟ୍ରା। କମନ୍ ନାଉନ୍ ଜାତିବାଚକ, କୌଣସି ବି ଗୋଟେ ଜାତି କିମ୍ବା ଧାତୁ, ଯେ ଟେବୁଲ୍, ପେନ୍, ପଙ୍ଖା, କିଛି ବି ହେଇପାରେ। ଦ୍ରବ୍ୟ ଜାତିବାଚକ, ନଦୀ, ନାଳ, ଏଗୁଡ଼ା ବି ସବୁ କମନ୍ ନାଉନ୍ରେ ଯାଉଛି। ତାପରେ ହେଉଛି କମନ୍ ନାଉନ୍ରେ ଯେମିତି କୁକୁର, ବିଲେଇ, ଏମାନେ ବି, ଫଳ, ପନିପରିବା, ବାପା, ମା, ଭାଇ, ଭଉଣୀ, ଏମାନଙ୍କୁ ବି ଜାତିବାଚକ ବିଶେଷ୍ୟରେ ହିଁ ରଖାଯାଏ। Next collective noun. Collective noun ମାନେ କୌଣସି ନାଉନ୍ର ଗୁଚ୍ଛାକୁ ଆମେ କଲେକ୍ଟିଭ୍ ନାଉନ୍ କହୁ, ଯେମିତିକି ପରିବାର, ଫ୍ୟାମିଲି, ଅଡ଼ିଏନ୍ସ, ସରକାର, ଗଭର୍ଣ୍ଣମେଣ୍ଟ, ଏଗୁଡ଼ା କଲେକ୍ଟିଭ୍ ନାଉନ୍। ଦେଖିବା ମେଟେରିଆଲ ନାଉନ୍ ଧାତୁବାଚକ, ଯେମିତିକି ସୁନା, ରୂପା, ଲୁହା, କାଠ, ଜଳ, ବାୟୁ, ଧାତୁବାଚକ ମେଟେରିଆଲ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ଭାବବାଚକ ବିଶେଷ୍ୟ, ମଣିଷର ଭାବନା। ଓକେ, ତ ପାଞ୍ଚ ପ୍ରକାର ବିଶେଷ୍ୟ ରହିଲା। Proper noun. It is the name of a particular person, place or thing. Proper noun କାହାକୁ କୁହାଯାଏ ନା କୌଣସି ଗୋଟେ ପର୍ଟିକୁଲାର ଲୋକର ନାଁ, ଜାଗାର ନାଁ କିମ୍ବା କୌଣସି ଗୋଟେ ଜିନିଷର ନାଁ। କୌଣସି ଗୋଟେ ଲୋକର ନାମ, ଜାଗାର ନାମ କିମ୍ବା ଗୋଟେ ଜିନିଷର ନାମ। ଯେମିତିକି ବର୍ତ୍ତମାନ ଦେଖ, ଏଇ ପେନ୍, ଏ ପେନ୍ଟା ହେଉଛି ପେଣ୍ଟଅପ୍ କମ୍ପାନୀ। ତ ଏ ପେନ୍ଟା ସିନା ପ୍ରପର୍ ନାଉନ୍ ନୁହେଁ, କିନ୍ତୁ ଏଇ ଯେଉଁ ପେଣ୍ଟଅପ୍ କମ୍ପାନୀଟା ହେଉଛି ଗୋଟେ ପ୍ରପର୍ ନାଉନ୍, କାହିଁକିନା ଏଇଟା ହେଉଛି ସେ କମ୍ପାନୀର ନାଁ। First, name of a persons, name of persons, ଯେମିତିକି ରାମ, ଶ୍ୟାମ। ପ୍ରପର୍ ନାଉନ୍ ଭିତରେ କ'ଣ କ'ଣ ହେଇପାରିବ? ରାମ, ଯଦୁ, ହରି, ସୀତା etcetera. B, name of days and months. ଆଉ କ'ଣ କ'ଣ ପ୍ରପର୍ ନାଉନ୍ ଭିତରେ ଆସିପାରିବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଏଗୁଡ଼ା ବି ପ୍ରପର୍ ନାଉନ୍ କୁହାଯିବ, କାହିଁକିନା ସେଟା ହେଉଛି ନାମବାଚକ, ସେଟା ମାନେ ନା। ମଣ୍ଡେ, ଟ୍ୟୁସଡେ, ୱେଡନେସଡେ, ଥର୍ସଡେ, ଏମାନେ ହେଉଛନ୍ତି ଗୋଟେ ଗୋଟେ ନାଁ। Name of occasions and festivals, ଯେମିତିକି ରଜ, ଦ ରଜ କୁହାଯିବ, କାହିଁକିନା ରଜ ମାତ୍ର ଗୋଟିଏ, ତିନି ଚାରିଟା ରଜ ନାହିଁ ଆମର, ଗୋଟିଏ ମାତ୍ର ରଜ ହିଁ ଆମେ ପାଳୁ। The Raja, the New Year, the Hari, sorry, the Holi, sorry, ଭୁଲ କହିଲି, ଦ ହୋଲି ଏକ୍ସେଟ୍ରା। ଏଇଭଳିଆ ଦ ରଥଯାତ୍ରା। ଦଟା କାହିଁକି ତ ଆମ ସେମାନଙ୍କ ପୂର୍ବରୁ ଦଟା କାହିଁକି ବସୁଛି, ସେଟା ତ ଆମେ ଡିଟରମିନର ବେଳେ ପଢ଼ିବା। ବଟ୍ ଦର ବ୍ୟବହାରଟା କ'ଣ ପାଇଁ ନା ସେମାନେ କେବଳ ଗୋଟିଏ, ତାଙ୍କ ଭଳିଆ ଆଉ କେହି ନାହାନ୍ତି। ଆଉ ରଥଯାତ୍ରା ଭଳିଆ ଆଉ ଅନ୍ୟ କିଛି ରଥଯାତ୍ରା ନାହିଁ। ରଜ ପର୍ବ ମାତ୍ର ଗୋଟିଏ, ସେଥିପାଇଁ ଦ ରଜ ହେଲା। ଓକେ, ତ କୌଣସି ଗୋଟେ ଓକେଜନ୍ କିମ୍ବା ଫେଷ୍ଟିଭାଲର ନାଁଟା ବି ହେଉଛି ଗୋଟେ proper noun. Name of countries, states, capitals and cities. ଦେଶ, ରାଜ୍ୟ, ରାଜଧାନୀ, ସହରମାନଙ୍କର ନାଁ ଗୁଡ଼ା ବି ପ୍ରପର୍ ନାଉନ୍। ଗାଁମାନଙ୍କର ନାଁ ବି ପ୍ରପର୍ ନାଉନ୍ ହେଇପାରିବ। ଇଣ୍ଡିଆ, ନେପାଳ, ଏମାନେ ଦେଶମାନଙ୍କର ନାଁ। ଓଡ଼ିଶା, ବିହାର ରାଜ୍ୟମାନଙ୍କର ନାଁ। ଦିଲ୍ଲୀ, ଭୁବନେଶ୍ୱର କ୍ୟାପିଟାଲମାନଙ୍କର ନାଁ। ନୀଳଗିରି ଗୋଟେ ସହରର ନାଁ। ତୁମେ କହିପାରିବ ତୁମର ଛୋଟ ତୁମ ଗାଁ ନାଁ ବି ଗୋଟେ ପ୍ରପର୍ ନାଉନ୍। ବାଉଁଶବଣିଆ, ଯାହା ବି କିଛି ବି, ମିରିଗିଣି, ଏମାନେ ବି ଗୋଟେ ଗୋଟେ ପ୍ରପର୍ ନାଉନ୍। I think ବୁଝିପାରୁଛ ଏଇଟା। ଯାହା ଡାଉଟ୍ ଅଛି ପିଲାମାନେ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର, no issue. Name of famous places and temples. କିଛିଟା ଫେମସ୍ ଜାଗା ଆଉ ମନ୍ଦିର ଗୁଡ଼ାକୁ ବି କିମ୍ବା ମନ୍ୟୁମେଣ୍ଟସ୍ ଯେଉଁଟା ଆମେ କହୁଛୁ, ମାନେ ସ୍ତମ୍ଭ, ତାକୁ ବି ଆମେ ପ୍ରପର୍ ନାଉନ୍ରେ ଗଣତି କରିପାରିବା। ଯେମିତିକି ଦ ତାଜମହଲ। ଦଟା କାହିଁକି ବସିଲା ଅଲରେଡ଼ି ଜାଣିଛ ନା, ତାଜମହଲ ଭଳିଆ ଆଉ କିଛି ନାହିଁ, ସେ ଗୋଟିଏ ଦ ତାଜମହଲ, ସେ ନାଁଟା ହିଁ ଗୋଟେ। ତ ଏଇଟା ଗୋଟେ ସେ ଜାଗାର ଗୋଟେ ଫେମସ୍ ଜାଗାର ନାଁଟା ହେଉଛି, ଜିନିଷର ନାଁଟା ହେଉଛି ତାଜମହଲ। ଦ କୋଣାର୍କ, କୋଣାର୍କ ମନ୍ଦିର, ଦ କୋଣାର୍କ ସହିତ ବସିଲା। ଦ କୁତୁବ ମିନାର, ଏଇଭଳିଆ। ଦ ଜଗନ୍ନାଥ ଟେମ୍ପଲ୍ ଲେଖିପାରିବେ, ଆମର ପୁରୀର ଜଗନ୍ନାଥ ଟେମ୍ପଲ୍, ଦ ଜଗନ୍ନାଥ ଟେମ୍ପଲ୍, କାହିଁକିନା ସେଇ ପୁରୀର ସେଇ ଜଗନ୍ନାଥ ଟେମ୍ପଲ୍ଟା ଗୋଟିଏ ହିଁ, ଆଉ ନାହିଁ ଆଉ। ବଟ୍ the temple ହେଇପାରିବ ନାହିଁ, ଟେମ୍ପଲ୍ସ ହେଇପାରିବ। କାହିଁକି ନା ଟେମ୍ପଲ୍ ଖାଲି ଯଦି ଟେମ୍ପଲ୍ ଲେଖାଯିବ, ଟେମ୍ପଲ୍ ମାନେ ତ ବହୁତ ଟେମ୍ପଲ୍ ଅଛି। ତ ମୁଁ ତା ଆଡ଼କୁ ଯିବା ପାଇଁ ଚାହୁଁନି, ସେଟା ଆମେ ଡିଟରମିନର ବେଳେ ତାକୁ ଆମେ ଡିସ୍କସ୍ କରିବା। ତ ଫେମସ୍ ପ୍ଲେସେସ୍ ଆଉ ଟେମ୍ପଲ୍ ପାଖରେ ବି ଗୋଟାକୁ ବି ଆମେ ପ୍ରପର୍ ନାଉନ୍ କହିପାରିବା। Name of sea, ocean, lakes, mountains etcetera. ନଦୀ, ସମୁଦ୍ର। ଏଠି ଆଉ ଗୋଟେ ଜିନିଷ ଲେଖିନାହିଁ ମୁଁ, ରିଭର୍ସ, ନଦୀମାନଙ୍କୁ ବି କୁହାଯାଇପାରିବ, କାହିଁକିନା ସେମାନଙ୍କର ନାଁ ଗୁଡ଼ା, ନଦୀମାନଙ୍କର ନାଁ, ଯେମିତିକି ଦ ମହାନଦୀ, ଦ Brahmaputra, the Daya, the Subarnarekha, the Budhabalanga, ଏମାନେ ତ ନଦୀମାନଙ୍କର ନାଁ। Sea, the Bay of Bengal, ହଁ, ସି। ଓସେନ୍ ହେଲେ the Pacific Ocean, the Atlantic Ocean etcetera, the Indian Ocean. Sea ହେଲେ the Bay of Bengal, the Arabian Sea, the Mediterranean Sea. ଏମାନେ ହେଉଛନ୍ତି ସମୁଦ୍ର ଭିତରେ ଯାଉଛନ୍ତି। ସମୁଦ୍ର, ସିଟାକୁ ତୁମେ ଜାଣିଥିବ, ସିଟାକୁ ସମୁଦ୍ର କୁହାଯାଏ, ଓସେନ୍କୁ ସାଗର ବୋଲି କୁହାଯାଏ। ଲେକ୍, ହ୍ରଦ, ଆମ ପାଖରେ ଚିଲିକା ହ୍ରଦ ଅଛି, ୱାଙ୍କୁଡ଼ୁ ହ୍ରଦ ଅଛି, ବହୁତ କିଛି ହ୍ରଦ ଅଛି। ଲେକ୍ସ। ମାଉଣ୍ଟେନ୍ସ, ଆମର ଯେମିତି ନୀଳଗିରି ପାହାଡ଼ ହେଲା ସ୍ୱର୍ଣ୍ଣଚୂଡ଼ ପାହାଡ଼, ସେଭଳିଆ ଆମେ ଦ ନୀଳଗିରି ପାହାଡ଼ ବି ଲେଖିପାରିବା। ନୀଲଗିରି, ଯେଉଁ ନୀଲଗିରି ମାଉଣ୍ଟେନ୍ ଉଟି ପାଖରେ ଯେଉଁଟା ଅଛି, ଦ ନୀଲଗିରିଜ, ନୀଲଗିରି ମାନେ ଆମ ନୀଳଗିରି, ନୀଲଗିରି ଭାବନି, ଏଇଟା ହେଉଛି ନୀଲଗିରି ଗୋଟେ ପାହାଡ଼ର ନାଁ। ଓକେ, ଯେଉଁଟାକି କର୍ଣ୍ଣାଟକ ମାନେ ଆମ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି, ପଶ୍ଚିମ ଭାଗ, ଭାରତର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଭାଗରେ ଅଛି। ଓକେ,